ଏହି ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଆମେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ ଆଜି କରିଛୁ। ଭବ୍ୟ ଢଙ୍ଗରେ ଆରମ୍ଭ ହୋଇଛି। 3 ଦିନ ଧରି ଦେଶ ବିଦେଶରୁ ଆସିଥିବା ଗବେଷକମାନେ ଓଡ଼ିଆ ଭାଷା ଏବଂ ତା'ର ଭବିଷ୍ୟତରେ ଓଡ଼ିଆ ଭାଷାକୁ କେମିତି ଆମେ ଆହୁରି ରୁଚିମନ୍ତ, ରୁଦ୍ଧିମନ୍ତ ଏବଂ ବିଶ୍ୱବିଦିତ କରିବା, ସେ ଦିଗରେ ଆଲୋଚନା ହେବ। ମାତ୍ର ଭାରତରେ 6ଟି ଭାଷା ହେଉଛି କ୍ଲାସିକାଲ ଲାଙ୍ଗୁଏଜ, ଶାସ୍ତ୍ରୀୟ ମାନ୍ୟତା ପାଇଛି। ତା ଭିତରେ ଆମେ ଗୋଟିଏ। 2014 ମସିହା ମାର୍ଚ୍ଚ 11 ତାରିଖ ଦିନ ଆମେ ସ୍ୱୀକୃତିପ୍ରାପ୍ତ ହୋଇଥିଲା। ତେଣୁ ସେହି ପରିପ୍ରେକ୍ଷୀରେ ଓଡ଼ିଆ ଭାଷାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ଆଉ ପର୍ଟିକୁଲାରଲି ଆମର ପିଲା ଛୁଆମାନେ, ଆମର ଯୁବବର୍ଗଙ୍କ ଭିତରେ ତାକୁ କେମିତି ଅଧିକ ଲୋକପ୍ରିୟ କରିବା ଏବଂ ଆଧୁନିକୀକରଣ ବିଶ୍ୱରେ ଯେଉଁଠି artificial intelligence, machine learning, big data, ଯେଉଁଠି ଭର୍ଚୁଆଲ ରିଆଲିଟି ଉପରେ ଆମେ କଥା ହେଉଛେ, ସେଇ ସମୟରେ ଆମ ଭାଷାକୁ କେମିତି ଟେକ୍ନୋଲୋଜିର ବ୍ୟବହାରରେ ଗୋଟିଏ ରାଜ୍ୟଭିତ୍ତିକ ଭାଷାରୁ ଆମେ ବିଶ୍ୱଭିତ୍ତିକ ଭାଷା ତିଆରି କରିବା, ସେ ଦିଗରେ ଏ ପ୍ରୟାସ ଆରମ୍ଭ ହୋଇଛି। ଆଶା କରୁଛୁ ଆମର ଏଇ ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ସହଯୋଗ ରହିଲେ ନିଶ୍ଚିତ ଆମେ ସେଥିରେ ସଫଳ ହେବା।